ଅପାରଗ ସରକାର, ଅପାରଗ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଅପାରଗ ସରକାର ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଣ୍ଡ ମୋଷ୍ଟ ସମ୍ବଲପୁର ୟୁନିଭର୍ସିଟିର ବାହିଆ କର୍ତ୍ତୃପକ୍ଷ ଲାଗି, ଯେନ୍ ମାନେ କି ଗଭର୍ଣ୍ଣମେଣ୍ଟ ଅର୍ଡର, କୋର୍ଟ ଅର୍ଡର କୌଣସିକୁ ଖାତିର କରୁନାହାନ୍ତି। ହେଲା ଯେ ଯାହା କରୁଛି କରୁ, ଆମର ବାପାର କ'ଣ ଯାଉଛି? ଡାଇରେକ୍ଟ ୱାର୍ଣ୍ଣିଂ, ଯଦି କିଛି ବେଶୀ କହିଲ ତମେ ଆରେଷ୍ଟ ହେଇଯିବ, ତମକୁ ଚାକିରିରୁ ଖେଦି ଦେବୁ, ତମକୁ ମାନେ ଯାହା କରୁଛ କର, ଆମର କ'ଣ, ତୁ ମରିଗଲେ ଆମର କ'ଣ ଯାଉଛି? ଏଇଟା ୱାର୍ଣ୍ଣିଂ ଥିଲା।
କ'ଣ ଦାବି ଥିଲା? ବାପା କୋଉଥିପାଇଁ ଲଢ଼େଇ ଜାରି ରଖିଥିଲେ?
ବାପା ତ ସବୁବେଳେ ତାଙ୍କର ମାନେ ରେଗୁଲାରାଇଜେସନ ଜବ୍, 27 ବର୍ଷ ଚାକିରି ହେଲାଣି, ରେଗୁଲାରାଇଜେସନ ହେଇନି କି ଇଭିନ୍ ମିନିମମ୍ ୱେଜେସ୍ ବି ମିଳୁନି ଆମକୁ, ମିନିମମ୍ ୱେଜେସ୍ ବି ମିଳୁନି। ଆଫ୍ଟର ଗଭର୍ଣ୍ଣମେଣ୍ଟର 1000 ରିଜଲ୍ୟୁସନ ହେଲା ପରେ ବି କିଛି ନାହିଁ। ଗଭର୍ଣ୍ଣମେଣ୍ଟ କହୁଛି, କହିଗଲେ ଗାଳି କରୁଛନ୍ତି, ମାନେ ଦେଖା କରିବ ଯାହା କରୁଛ।
କୋର୍ଟ କିଛି ରାୟ ଦେଇଥିଲେ କି ବାପାଙ୍କ? କୋର୍ଟ କିଛି ରାୟ ଦେଇଥିଲେ କି?
କୋର୍ଟ ନେଇଛନ୍ତି, ତିନି ତିନି ଥର ନେଇଛନ୍ତି ଯେ ତାଙ୍କର କରାଯାଉ ବୋଲି। ଚାନ୍ସେଲର ଅଫିସରୁ ଆସିଛି, ଗଭର୍ଣ୍ଣମେଣ୍ଟ ଅର୍ଡର ହେଇଛି, ଆଉ କ'ଣ ହବ? କେହି ଶୁଣୁନାହାନ୍ତି। ଡିଷ୍ଟ୍ରିକ୍ଟ ଆରଡିସିଙ୍କୁ ଲେଖିକି ଦିଆହେଇଛି, ଏଟା ପ୍ରିଭିୟସ୍ ଏସ୍ପିଙ୍କୁ ଲେଖିକି ଦିଆହେଇଛି, ଏଟା କଲେକ୍ଟରକୁ ଲେଖିକି ଦିଆହେଇଛି, ସବୁଆଡ଼େ ଲେଖିକି ଦିଆହେଇଛି। କିନ୍ତୁ ଅପାରଗ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଅପାରଗ ସରକାର, 5T, ଅପାରଗ 5T ସେଥିପାଇଁ ବୋଲି ଦାୟୀ।
ଆଗକୁ ଆମେ କ'ଣ ଚାହୁଁଛନ୍?